ମା, ବାବା ଯିବା ପରେ ଜୟ ସାର୍ଙ୍କୁ ମୁଁ ବାବା ଭାବେ ମାନି ନେଇ ସାରିଛି। ମୁଁ ତାଙ୍କ ପାଖରେ ପ୍ରମିସ୍ କରିଛି ମା, ମୁଁ ଯାହା ଜାଣିଛି ମୁଁ ତା କାହା ଆଗରେ ବି କହିବିନି। ତେଣୁ ସେ ପ୍ରମିସ୍ ମୁଁ ଭାଙ୍ଗି ପାରିବିନି।
ମୁଁ କାହିଁକି ବାର ବାର ରାନୀଙ୍କ ପାଖକୁ ଆସୁଛି ଆପଣ ଏବେ ବୁଝିପାରିଲେ ତ ଆଣ୍ଟି? କାରଣ ରାନୀ ତାଙ୍କ ଜିଦ୍ ଛାଡ଼ୁନାହାନ୍ତି। ଦେଖିବା ଲୋକକୁ ହୁଏତ ମୁଁ ଭୁଲ ଲାଗୁଥାଇପାରେ, ସମସ୍ତେ ମୋତେ ଖରାପ ବୁଝୁଛନ୍ତି, ସମସ୍ତେ ଭାବୁଥିବେ ଗୋଟେ ବାହା ହେବାକୁ ଯାଉଥିବା ଝିଅକୁ ମୁଁ ହଇରାଣ କରୁଛି, କିନ୍ତୁ ପ୍ରକୃତ କାରଣ ଏବେ ଜାଣିପାରିଲେ ତ ଆପଣ?
ତମେ କେବଳ ତମ ବିଷୟରେ ଚିନ୍ତା କରନି ରାଜ, ଟିକେ ଟିକେ ତ ମୋ ସମସ୍ୟାକୁ ବୁଝିବାକୁ ଚେଷ୍ଟା କର।
ମୁଁ ମୋ ମାଆଙ୍କୁ ହରେଇଛି ରାନୀ, ମୋ ପାଇଁ ସେଇ କଷ୍ଟ ଅଧିକ ନା ତମେ ଯେଉଁ ସମସ୍ୟାକୁ ସାମ୍ନା କରୁଛ ସେଇ କଷ୍ଟ ଅଧିକ?
ରାନୀ, ରାଜ ଯାହା କହୁଛନ୍ତି ତାଙ୍କ କଥାରେ କିଛି ଭୁଲ ନାହିଁ, କାରଣ ସିଏ ତାଙ୍କ ମାଙ୍କ କଥା ଜାଣିବାକୁ ଚାହୁଁଛନ୍ତି। ତାଙ୍କୁ ନାଇଁ କହିବାର ଅଧିକାର ତୋର କି ମୋର କେମିତି ହେଇପାରିବ?
ସରି ମା, ତମେ ମତେ ଯାହା କହିବ ମୁଁ ମାନିନେବି, କିନ୍ତୁ ଏକଥା ନୁହଁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।